ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗାଧୁଆ ପାଧୁଆ ମୋର ସରିଗଲାଣି, 9ଟା ହେଇଗଲାଣି। ଆଉ ଠାକୁର ପୂଜା ବି ସରିଗଲାଣି, ସବୁ କାମ ସରିଗଲାଣି। ଲୁଗା ସଫା ଧୁଆ, ତାପରେ ଶୁଖାଶୁଖି ସବୁ ସରିଗଲାଣି। ଆଉ ଫ୍ୟାନ୍ଟା ଦିଏ, ବହୁତ ହିଁ ଝାଳ ବୋହିଲାଣି। ତ ଘର ଚାରିଆଡ଼େ କ୍ଲିନ୍ ହେଇଯାଇଛି। ଆଜି ପ୍ରବଳ ଖରା, ସ୍କ୍ରିନ୍ କିଛି ବି ଖୋଲିନି, ଡୋର୍ ବି ମାନେ ୱିଣ୍ଡୋ ବି ଖୋଲିନି। ପ୍ରବଳ ଖରା ହେଇଛି ନା, ସେଥିପାଇଁ ଜମା ବି କିଛି ବି ଖୋଲିନି। ଆଉ ଦେଖନ୍ତୁ, ମୋର ସବୁ କ୍ଲିନ୍ କରିଦେଇଛି, ବେଡ଼ରୁମ୍ ବି କ୍ଲିନ୍ କରିଦେଇଛି, ଆଉ ତଳ ଘର ବି ସବୁ କ୍ଲିନ୍ ହେଇଯାଇଛି। ତଳ ଘରକୁ ଯାଇକି ଭିଡ଼ିଓ କର ମୋ ପାଖରେ ପସିବୁଲ୍ ହୁଏନି, ମୁଁ ସେଥିପାଇଁ ଜମା ବି କରିପାରେନି। ତ ପୂଜା କରିକି ଆସିଲେ, ପୂଜା କଲାବେଳେ କ'ଣ, ମୁଁ ଜମା ପୂଜା କଲାବେଳେ କେବେ ବି ବ୍ଲଗ୍ କରେନି। ଆପଣମାନେ ଜାଣିଥିବେ, ଯେଉଁମାନେ ମୋର ଡେଲି ବ୍ଲଗ୍ ଦେଖୁଛନ୍ତି ସେମାନେ ଜାଣିଥିବେ। ଆଉ ଗୋଟେ କଥା ଆରମ୍ଭରୁ କହିଦେଉଛି, ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ନା, ତାକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ତ ଲାଇକ୍ ତ ନିଶ୍ଚିତ କରିବେ। ଆଉ କ'ଣ କହିବି? ଆଉ କିଛି ବି କହିବିନି। ଆଉ ମର୍ଣ୍ଣିଂରେ ଆଜି ଆମର ବ୍ରେକଫାଷ୍ଟ ହେଇଛି ବିରି ଚକୁଳି ଆଉ ଆଳୁ ଅଛି, ଆଳୁ ତରକାରୀ କରିବି। ବାପା ତ ଆଳୁ ତରକାରୀ ଖାଆନ୍ତିନି, ଆଉ ତାଙ୍କ ପାଇଁ ଘୁଗୁନି ଆଳୁଦମ ଯେଉଁ ମିଶେଇକି ଆସେ, ସେଇଟା ଚାଲି ଆସିଥିଲା। ଆଳୁଦମ ଝୋଳ ପଡ଼େ, ଖାଲି ଘୁଗୁନିରେ ଆଳୁଦମ ଝୋଳ ପଡ଼େ, ସେଇଟା ବାପା ଖାଇ ଦେଇଛନ୍ତି। ତ ଆଜି ମର୍ଣ୍ଣିଂରେ ଏସବୁ ବ୍ରେକଫାଷ୍ଟ। ଝିଅ ସ୍କୁଲରୁ ଆସିନି, ଝିଅ ସ୍କୁଲରୁ ଚାଲି ଆସିବ, 9:30 ସୁଦ୍ଧା ପହଞ୍ଚିଯିବ। ତ ସେ ତକିଆଟାକୁ ଦେଖିଲେ କ'ଣ ମନେ ପଡ଼େ ଜାଣିଛନ୍ତି ଆପଣମାନେ? କିଏ ମୋ ବ୍ଲଗ୍ ଯେଉଁମାନେ ଦେଖୁଥିବେ ନିଶ୍ଚିତ କହିବେ କ'ଣ ସେ ତକିଆର ଦେଖିଲେ ମନେ ପଡ଼େ, ନିଶ୍ଚିତ କହିବେ। ହେଲା, ଠିକ୍ ଅଛି। ମୁଁ ବହୁତ ଥର ଅନୁକରଣ କରିଛି ଆଉ ମୁଁ ସବୁବେଳେ ସେ ତାନେ ହସ ଲାଗେ ସେ ଦେଖିକି ସେ ତକିଆର ଆଉ କଭରଟାକୁ। କ'ଣ ଗୋଟେ କେମିତି କେତେରେ ଆମ ଘରେ ଯେମିତି ତକିଆ ଅଛି, ଗୋଟେ ରୂପା ପିଣ୍ଟୁ ବ୍ଲଗ୍, ଯେଉଁ ଆପଣମାନେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ବ୍ଲଗ୍, ମୁଁ ସବୁବେଳେ ତାଙ୍କ ବ୍ଲଗ୍ଟା ଦେଖେ, ମୋତେ ଭଲ ଲାଗେ। ଆଉ ତାଙ୍କର ବ୍ଲଗ୍ରେ ସବୁବେଳେ ହିଁ ମାନେ କିଛି ବୋରିଂ ହେବାର କିଛି ନଥାଏ। ଆଉ ସବୁବେଳେ ତାଙ୍କ ବ୍ଲଗ୍ ଦେଖିଲା ମାନେ ହିଁ ହସିବାର ଥାଏ। ତ ମୁଁ ତାଙ୍କ ବ୍ଲଗ୍ ଦେଖେ ନା, ତାଙ୍କର ବି ଗୋଟେ ଏମିତି ବେଡ଼ରୁମ୍ରେ ତକିଆ ପଡ଼ିଛି ଆଉ କଭରଟା ଏମିତି, ଆଉ ପୁରା ଲାଗେ ଯେ ଆମ ତକିଆଟା ସିଏ କ'ଣ ନେଇଯାଇଛନ୍ତି ନା ଆମେ ତାଙ୍କ ତକିଆଟା ନେଇ ଆସିଛୁ, ଏମିତି ଲାଗେ। ତ ବହୁତ ହି ଖୁସି ଲାଗେ। ଏକା ଟାଇପ୍ର ଗୋଟେ ଯେଉଁ ଜିନିଷଟା ଦେଖିଦେବ ଏକା ଟାଇପ୍ର ନା, ବହୁତ ବଢ଼ିଆ ଲାଗେ ନା ସେଥି। ଆଉ ମୁଁ ଦେଖିଲା ମାନେ ପୁରା ମନେ ପଡ଼ିଯାଏ ତାଙ୍କ ବ୍ଲଗ୍, ଯେତେବେଳେ ଦେଖୁଥିବି ହସିଦେବି। ତ କାଲି ଗୋଟେ ବ୍ଲଗ୍ ଦେଖୁଥିଲି ତାଙ୍କର ନା, ତାଙ୍କ ଝିଅ ସେଇ ତକିଆ ଉପରେ ସେମିତି ଶୋଇଥିଲା। ତ ଗରମ ହେଉଛି ବୋଲି ସେ ତକିଆ ଉପରେ ତଳେ ତକିଆଟା ପକାଇ ଦେଇଛି, ତଳେ ଦେଇକି ଶୋଇଯାଇଛି। ତ ବହୁତ ହିଁ ଭଲ ଲାଗେ। ଏକା ଟାଇପ୍ର ତକିଆ। ମୁଁ ଏବେ ବ୍ଲଗ୍ କରୁଛି, ଲାଗୁଛି ଯେମିତି ତାଙ୍କ ବ୍ଲଗ୍ଟା ଦେଖୁଛି କି ସେମିତି ଲାଗୁଛି। ଆଉ ପୁରା ଏକା ଟାଇପ୍ର, ଆଉ ଭଲ ଲାଗେ ତାଙ୍କ ବ୍ଲଗ୍। ଆଉ କ'ଣ କହିବି? ଆଉ ଏମିତି ଗୋଟେ ଆଟାଚମେଣ୍ଟ ହେଇଗଲାଣି ଆପଣମାନଙ୍କ ସହ। ସକାଳୁ ଗାଧେଇ ଆସିକି ଯେଟା ନିଜ ଲୋକ ସହ ଯେମିତି କଥା ହୁଏ ଫୋନ୍ରେ ଧରିକି, ସେମିତି ଗୋଟେ ଆପଣମାନଙ୍କ ସହ କଥା ହେବାଟା ମୋର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ତ ଯେଉଁମାନେ ବ୍ଲଗର୍ ଥିବେ ଆପଣମାନେ ଜାଣିଥିବେ, ତ ପୁରା ଅଭ୍ୟାସରେ ପରିଣତ ହେଇଗଲାଣି। ଆଉ ବ୍ଲଗ୍ ଯେଉଁଦିନ ନ କରୁଛି, ନ ଦେଇପାରୁଛି, ଭଲ ଲାଗୁନି। ଆଉ ଦେହ ଭଲ ମନ୍ଦ ଅଛି, ମନ ବି ଭଲ ମନ୍ଦ ଅଛି, ତ କରି ହୁଏନି। ଆଉ ଘର ସଂସାର କରୁଛୁ ମାନେ ତ ନିହାତି ଦୁନିଆର ଟେନସନ୍ ତ ଜାଣିଥିବେ ଆପଣମାନେ, କ'ଣ ଆଉ ସେଇଟା କହିବି। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ବ୍ଲଗ୍କୁ ପୁରା ଫୁଲ୍ ୱାଚ୍ କରନ୍ତୁ। ତ ଛୋଟ ଛୋଟ ଭିଡ଼ିଓ ବି ଦେଉଛି, ବେଶୀ ବଡ଼ ବି ଦେଉନି, କାହିଁକିନା ବଡ଼ ଭିଡ଼ିଓ କରି ହେଉନି ଗରମରେ। ଆଉ ସବୁବେଳେ ଏବେ କାହିଁକିନା ନାଇଟି ବ୍ଲଗ୍ ଆସିଛି, କାହିଁକିନା ଶାଢ଼ୀ ପିନ୍ଧିବା ପାଇଁ ଜମା ବି ଇଚ୍ଛା ହେଉନି ଗରମରେ। ତ କ'ଣ କରିବି? ଆଉ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ ଆଜି କରିବି। ହେଲା, ଠିକ୍ ଅଛି। ଦେଖନ୍ତୁ, ଏଠି ଅଳ୍ପ କରିଥିଲି, ଏତିକି ଅଛି, ଯାଉଛି କରିଦେବି ଝିଅ ଆସିବା ପୂର୍ବରୁ, ତ ଖାଇବ ନା ସେ, ସେଥିପାଇଁ ନୋଟେଇଦେଲି। ବାଁ ହାତରେ ମୋବାଇଲ ଧରିକି। ଦେଖନ୍ତୁ, ପୁରା ଦୋସା ଟାଇପ୍ର। ମୋ ଝିଅରେ ଏମିତି ଦୋସା ପୁରା ହବ, ଖାଇବ ସେ।
ଖାଇଲା। ନେ। ନେ ମୋମୋ। ଦେଖନ୍ତୁ, ଏଠି ଚକୁଳି କରିଦେଉଛି। ଆଉ ଏଠି ଦେଖନ୍ତୁ, ମୋ ତରକାରୀ ବି ରେଡ଼ି ହେଇଗଲାଣି। ଚାଲନ୍ତୁ, ଝିଅକୁ ଉଠେଇକି ଦେଇଦିଏ। ସିଏ ପୁରା ଦୋସା ଟାଇପ୍ର ଖାଇବ, କିନ୍ତୁ ଆଜି ଚକୁଳି ବେଟର୍ କରିଛି ନା, ଆଉ ପୁରା ନରମ ହେଇଯାଇଛି। ବାଁ ହାତରେ ମୋବାଇଲ ଧରିକି ନଉଟେଇ ପାରିବିନି। ଏଠି ମୁଁ ଇଭିନିଂର ଚା ବସେଇ ଦେଲିଣି। ଆଉ ଏବେ ହେଲାଣି ଇଭିନିଂର 6:30, ସରି, 6:30 କହୁଛି, 6ଟା, 6ଟା ହିଁ 6ଟା କହୁଛି, 5ଟା 40 ହେଲାଣି। ଆଉ ବର୍ଷା ତ ଦେଖୁଛନ୍ତି କେମିତି ବର୍ଷା ହେଇକି ଛାଡ଼ିଗଲା।